ଆଜି ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ର ଫାଇନାଲ ମହାମୁକାବିଲା ମ୍ୟାଚ୍ ଖେଳାଯାଇଥାନ୍ତା, କିନ୍ତୁ ବର୍ଷା ପାଇଁ ସବୁ ଓଲଟପାଲଟ ହୋଇଗଲା। କଲମ୍ବୋରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷାର ପରିମାଣ ଅଧିକ ଥିବାରୁ ମ୍ୟାଚ୍ ଖେଳିବା ଅସମ୍ଭବ ଜଣାପଡ଼ୁଛି। ତେଣୁ ଯଦି ଆଜି ଦିନ 1 ପୂର୍ବରୁ ବର୍ଷା ଛାଡ଼ିଯାଏ, ତେବେ ମ୍ୟାଚ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ବର୍ଷା ନ ଛାଡ଼େ, ତେବେ ଏହି ଦିନ ଏହି ଜାଗାରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କଲମ୍ବୋରେ ଭାରତ ଏସିଆ କପ୍ର ଯେଉଁ ତିନୋଟି ମ୍ୟାଚ୍ ଖେଳିଛି, ସବୁ ମ୍ୟାଚ୍ରେ ବର୍ଷା ବାଧକ ସୃଷ୍ଟି କରିଛି। ପାକିସ୍ତାନ, ଶ୍ରୀଲଙ୍କା, ନେପାଳ ବିପକ୍ଷରେ ହୋଇଥିବା ମ୍ୟାଚ୍ରେ ମଧ୍ୟ ଏଇଟାରେ ବର୍ଷା ବାଧକ ସୃଷ୍ଟି କରିଥିଲା। ସେଥିପାଇଁ ମ୍ୟାଚ୍କୁ ବିଳମ୍ବରେ କିମ୍ବା ଡିଏଲ୍ଏସ୍ ମେଥଡ଼ରେ ସମାଧାନ କରାଯାଇଥିଲା। କିନ୍ତୁ ଆଜି ଫାଇନାଲ ଥିବାରୁ ମ୍ୟାଚ୍କୁ ବିଳମ୍ବ କିମ୍ବା ଡିଏଲ୍ଏସ୍ ମେଥଡ଼ରେ ସମାଧାନ କରାଯାଇପାରିବ ନାହିଁ। ପୁରା ମ୍ୟାଚ୍ ଖେଳାଗଲେ ହିଁ ଫଳାଫଳ ଜଣାପଡ଼ିବ। ସେଥିପାଇଁ କମିଟି ଡିସିସନ୍ ନେଇଛି କି ସମ୍ପୂର୍ଣ୍ଣ ମ୍ୟାଚ୍ ଖେଳିବା ପାଇଁ କାଣ୍ଡି ହିଁ ଉପଯୁକ୍ତ ଷ୍ଟାଡିୟମ। କାଣ୍ଡିରେ ପାଗ ଭଲ ଥିବାରୁ ଏହି ମ୍ୟାଚ୍ ହେବାର ସମ୍ଭାବନା ଅଧିକ ରହିଛି। କିନ୍ତୁ କଲମ୍ବୋ ଠାରୁ କାଣ୍ଡିର ପିଚ୍ ଅଲଗା ହୋଇଥିବାରୁ ଏଟା ଏହି ସ୍ପିନର ପାଇଁକା ଉପଯୋଗୀ। ଏହି ପିଚ୍ରେ ବଡ଼ ସ୍କୋର କରିବା ଅସମ୍ଭବ। ଯଦି ଆଜି ମ୍ୟାଚ୍ ବାତିଲ ହେଲା, ଆସନ୍ତାକାଲି ଦିନ 3ଟାରେ ମ୍ୟାଚ୍ ଖେଳାଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ।